ପୁସ୍ତକ ବିବେକର କଷଟି, ବିଷୟ ବିବେକ ଓ ସ୍ୱତନ୍ତ୍ର ଚିନ୍ତନ। ଆଧୁନିକ ଯୁଗରେ ସ୍ୱତନ୍ତ୍ର ଚିନ୍ତନର ଯଥେଷ୍ଟ ମହତ୍ତ୍ୱ ରହିଛି। ଅନ୍ୟ ଦେଶର ଲୋକମାନେ ପ୍ରାୟ ଭାରତବାସୀଙ୍କ ଉପରେ ଅନ୍ଧବିଶ୍ୱାସର ଦୋଷ ଲଗାଇଥାନ୍ତି। ଏହି ତ୍ରୁଟି ଆମ ଦେଶରେ ବିଗତ କେତେ ଶହ ବର୍ଷର ଅନ୍ଧକାର ଯୁଗରେ ହିଁ ବଢ଼ିଛି। ଅନ୍ୟଥା ବୈଦିକ ସାହିତ୍ୟ ସ୍ପଷ୍ଟ ରୂପେ ସ୍ୱତନ୍ତ୍ର ଚିନ୍ତନର ସମର୍ଥନ କରେ। ସ୍ୱତନ୍ତ୍ର ଚିନ୍ତନ ବିନା ବିବେକ ଜାଗ୍ରତ ହୁଏ ନାହିଁ ଏବଂ ତାହା ବିନା ଅନେକ ମାର୍ଗ ମଧ୍ୟରୁ ନିଜ ଅନୁକୂଳ ଶ୍ରେଷ୍ଠ ମାର୍ଗର ବୋଧ ଆସିନଥାଏ। ଅନ୍ୟର ଅନୁଗମନ କଲେ କିଛି ସୁବିଧା ହୁଏ ଅବଶ୍ୟ, କିନ୍ତୁ ତାହା ଫଳରେ ବାସ୍ତବ ଉନ୍ନତିର ମାର୍ଗ ଅବରୁଦ୍ଧ ହୋଇଯାଏ। ଅଳସୁଆ ଓ ବିଳାସୀ ପ୍ରକୃତିର ଲୋକମାନେ ଯେପରି ପୁରୁଷାର୍ଥ କରିବା ଲାଗି ଅନିଚ୍ଛୁକ ରହନ୍ତି, ତାହା କରିବା ସକାଶେ ପଶ୍ଚାତ୍ପଦ ହୁଅନ୍ତି, ସେହିପରି ଅନେକ ଲୋକ ବିଚାର ଓ ମନ କ୍ଷେତ୍ରରେ ସର୍ବଦା ପରଜୀବୀ ହୋଇଥାନ୍ତି। ସେମାନେ ଇଚ୍ଛା କରନ୍ତି ଅନ୍ୟ କେହି ଚିନ୍ତନ ଓ ମନନ କରି ତାଙ୍କୁ ବିଚାର ଓ ଦିଗ୍ଦର୍ଶନ ପ୍ରଦାନ କରୁ ଏବଂ ପଶୁଙ୍କୁ ଆଡ଼େଇ ନେବା ଭଳି ସେମାନେ ଚୁପ୍ ରହି ସେହି ପଥ ଅନୁସରଣ କରିବେ। ସେହି ପଥ ଭଲ ବା ଖରାପ, ସେ ଦାୟିତ୍ୱ ସେମାନଙ୍କ ଉପରେ ନ ରହୁ। ଖରାପ ହେବାର ଦୋଷ ସେମାନଙ୍କ ଉପରକୁ ନ ଆସୁ। ଅନେକ ପନ୍ଥା ମଧ୍ୟରୁ ଚାଲିବା ସକାଶେ ଗୋଟିଏ ପଥ ବାଛି ନେବା ହିଁ ସେମାନଙ୍କ ଦାୟିତ୍ୱ। ସେମାନେ ଏହା ଜାଣିପାରନ୍ତି ନାହିଁ। ତେଣୁ ସେମାନେ ସବୁ ଦିଗରୁ ନିଜକୁ ନିର୍ଦ୍ଦୋଷ ବୋଲି ଦେଖାଇବା ଲାଗି ଚେଷ୍ଟା କରନ୍ତି। ସେମାନଙ୍କ ବୌଦ୍ଧିକ ଓ ମାନସିକ ଆଳସ୍ୟ ଦୂର ହୋଇପାରେ ନାହିଁ। ମେଣ୍ଢା ପଲ ଆଗରେ ଯାଉଥିବା ମେଣ୍ଢା ପଛେ ପଛେ ଚାଲି ଶେଷରେ କୂଅରେ ପଡ଼ିବାର ପ୍ରବାଦ ଅଛି। ଏପରି ମନୁଷ୍ୟଙ୍କୁ ସେହି ମେଣ୍ଢାଙ୍କ ସମାନ ମନେ କରାଯାଇପାରେ। ଏପରି ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ କେବେ ଉନ୍ନତ ହୋଇନପାରେ। ଜୀବନର ମହାନ କାର୍ଯ୍ୟ କରିବା ସକାଶେ ସେମାନେ ପ୍ରାୟ ଅଯୋଗ୍ୟ ହୋଇଥାନ୍ତି। ଅନେକ ବ୍ୟକ୍ତି ଅଧ୍ୟୟନ କରନ୍ତି, କିନ୍ତୁ ସମସ୍ତେ ବିଦ୍ୱାନ ହୋଇପାରନ୍ତି ନାହିଁ। ଏହାର କାରଣ କ'ଣ? କେତେ ବ୍ୟକ୍ତି କେତେ ହଜାର ପୁସ୍ତକ ପଢ଼ନ୍ତି, କେତେ କଣ୍ଠସ୍ଥ କରି ପକାନ୍ତି, ତଥାପି ଯଦି ସେମାନଙ୍କର କୌଣସି ନିଶ୍ଚିତ ବିଚାର ନଥାଏ, ସ୍ୱତନ୍ତ୍ର ଚିନ୍ତନ ନଥାଏ, ତେବେ ଏତେ ପ୍ରବଳ ପଠନ ଅଧ୍ୟୟନ ସେମାନଙ୍କ ବ୍ୟକ୍ତିତ୍ୱକୁ ସୁସତ୍ତାର ମହତ୍ତ୍ୱକୁ ସ୍ଥାପନ କରିବାରେ ଅସମର୍ଥ ହୁଏ। ଅଥଚ ଏକ ସ୍ୱତନ୍ତ୍ର ଚିନ୍ତନ ଓ ମନନଶୀଳ ବ୍ୟକ୍ତି ନିଜର ଯତ୍ସାମାନ୍ୟ ଅଧ୍ୟୟନ ସାହାଯ୍ୟରେ ସମାଜ ଓ ରାଷ୍ଟ୍ରରେ ନିଜର ଏକ ବିଶିଷ୍ଟ ବ୍ୟକ୍ତିତ୍ୱ ନିର୍ମିତ କରିଥାନ୍ତି। ଶରୀରରୁ ଉତ୍ପନ୍ନ ଶିଶୁକୁ ମନୁଷ୍ୟ ଯେପରି ନିଜ ସନ୍ତାନ ମନେକରି ତାହାକୁ ଆଦର ଓ ସ୍ନେହ କରେ, ତାହାର ଜୀବନକୁ ବିକଶିତ ଓ ଉନ୍ନତ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରେ, ସେହିପରି ଆମେ ଯଦି ଆମ ସ୍ୱତନ୍ତ୍ର ବିଚାରକୁ ସମ୍ମାନ ଓ ସ୍ନେହ ଦେଇପାରିବା, ତେବେ ସାଧାରଣ ମନେ ହେଉଥିବା ସେହି ବିଚାର ଆମ ବ୍ୟକ୍ତିତ୍ୱକୁ ବିଶେଷ ରୂପ ପ୍ରଦାନ କରିବ। ଏପରି ନକରି ଆମେ ଯଦି କେବଳ ଅନ୍ୟର ବିଚାର ଦ୍ୱାରା ନିଜ ସ୍ମୃତି ଭଣ୍ଡାରକୁ ପୂରଣ କରି ତାହାକୁ ସର୍ବଦା ଅନ୍ୟର କରି ରଖୁ, ଅନ୍ନ ଭଳି ଖାଇ ହଜମ କରି ରକ୍ତ ଭଳି ନିଜ ବିଚାରର ଅଙ୍ଗ କରିନପାରୁ, ଉପଯୋଗ କରିନପାରୁ, ବ୍ୟବହାରରେ ଚରିତାର୍ଥ କରିନପାରୁ, ତେବେ ଆମର ସାରା ଅଧ୍ୟୟନ ଆମ ପାଇଁ କେବଳ ଏକ ବୋଝ ହୋଇ ରହିବ ଏବଂ ଆମ ଶକ୍ତିକୁ ତ ପୁଷ୍ଟ କରିବ ନାହିଁ, ବରଂ ନଷ୍ଟ କରିଦେବ। ତେଣୁ ଏକ ଭାରବାହୀ ପଶୁ ନ ହୋଇ ମଣିଷ ହେବାର ଅଭିଳାଷ ଯଦି ଆମର ଅଛି, ତେବେ ଯେଉଁ ବସ୍ତୁ ପାଇଁ ଆମର ଜିଜ୍ଞାସା ଅଛି ତାହାକୁ ଅନ୍ୟଠାରୁ ଜାଣି, ଶୁଣି ବା ଅଧ୍ୟୟନ କରି ଆମେ ନିଶ୍ଚିନ୍ତ ହେବା ନାହିଁ, ବରଂ ସେହି ଜ୍ଞାନକୁ ଯଦି ଆମ ଅନ୍ତରାତ୍ମା ସ୍ୱୀକାର କରେ, ତେବେ ତାହାକୁ ଆମ ଅଙ୍ଗ ପ୍ରତ୍ୟଙ୍ଗର ଧାରଣା କରିବା ଉଚିତ। ନିଜ ମନ, ବାଣୀ ଓ ବ୍ୟବହାରକୁ ତାହାଦ୍ୱାରା ଓତପ୍ରୋତ କରିଦେବା ଉଚିତ। ଏହାର ନାମ ସ୍ୱତନ୍ତ୍ର ଚିନ୍ତନ ଓ ମନନ। ଅନ୍ୟଥା ତାହା ସତ୍ତ୍ୱହୀନ କାଗଜ ତିଆରି ଏକ ଫୁଲ ଭଳି। ମା'ଠାରୁ କ୍ଷୀର ପାନ କରି, ଶସ୍ୟ ଶ୍ୟାମଳା ଭୂମିର ଅନ୍ନ ଖାଇ, ଜଳପାନ କରି, ପ୍ରକୃତି ଦେବୀଙ୍କଠାରୁ ଅନ୍ୟାନ୍ୟ ବସ୍ତୁ ଗ୍ରହଣ କରି ଆମ ଶରୀର ଯେପରି ପରିପୁଷ୍ଟ ହୋଇ ବଢ଼େ, ପ୍ରତ୍ୟେକ ବ୍ୟକ୍ତିର ମୂଳ ବିଚାରର ଅବସ୍ଥା ମଧ୍ୟ ସେହିପରି ଅଟେ। ତାହା ନିଜର ପରିପୋଷଣ ନିମିତ୍ତ ସବୁ ଦିଗରୁ ପୋଷକ ତତ୍ତ୍ୱ ଗ୍ରହଣ କରି ବଢ଼େ, କିନ୍ତୁ ସେହି ତତ୍ତ୍ୱରେ ନିଜକୁ ହଜାଇ ଦିଏ ନାହିଁ। ଯିଏ ତହିଁରେ ନିଜକୁ ହଜାଇ ଦିଏ, ସେ ଆଉ ବୃକ୍ଷ ବା ମନୁଷ୍ୟ ହୋଇ ରହେ ନାହିଁ, ବରଂ ସ୍ୱୟଂ ଖାଦ୍ୟ ଓ ଖତ ହୋଇଯାଏ, ଯାହାକୁ ଶୋଷଣ କରି ଅନ୍ୟମାନେ ବଢ଼ନ୍ତି ଓ ବିକଶିତ ହୁଅନ୍ତି। ନିଜ ବିଚାରକୁ ନିଶ୍ଚିତ ଓ ବିଶିଷ୍ଟ ରୂପ ଦେବା ସକାଶେ ତାହାକୁ ବାଣୀ ଓ ଲେଖନୀ ଦ୍ୱାରା ପ୍ରକଟ କରିବା ଉଚିତ। ପୁଣି ଅଭିବ୍ୟକ୍ତ ବାଣୀ ଓ ଲେଖନୀର ଅନୁଶୀଳନ କରି ତାହାକୁ ପରିମାର୍ଜିତ ଓ ପରିଷ୍କୃତ କରିବା ଦରକାର। ଏପରି ଅଭ୍ୟାସ କଲେ ତାହା ଆମ ଆଚରଣରେ ଆସିଯାଏ ଏବଂ ଦିନେ ଆମେ ସେହି ବିଚାରର ମୂର୍ତ୍ତିମାନ ସ୍ୱରୂପ ହୋଇଯାଏ। ଏହା ବାସ୍ତବ ଶୁଦ୍ଧ ଚିନ୍ତନ ଓ ମନନର ପରିଣାମ। ବିବିଧାତ୍ମକ ରୂପରେ ଏହି ସୃଷ୍ଟି ଅନନ୍ତ। ତେଣୁ ଏଠାରେ ଯେକୌଣସି ରଚନା, ସୃଷ୍ଟି, ରୂପ ଓ ଆକୃତି ସମ୍ପୂର୍ଣ୍ଣତଃ ଏକାଭଳି ନୁହେଁ। ବିବେକଯୁକ୍ତ ବ୍ୟକ୍ତିତ୍ୱ ଗଠନ କରିବା ପୂର୍ବରୁ ଆମେ ସ୍ୱୟଂ ନିଜ ବିଷୟରେ ଚିନ୍ତନ ମନନ କରିବା ଆବଶ୍ୟକ। ଆମେ କିପରି ହେବାକୁ ଇଚ୍ଛା କରୁ, ତାହା ମଧ୍ୟ ଗଭୀର ଚିନ୍ତନ ଓ ମନନର ଫଳସ୍ୱରୂପ ନିଜ ଅନ୍ତରରୁ ଉତ୍ପନ୍ନ ହୁଏ, ଅନ୍ୟ କେହି ତାହା ଦେଇନଥାନ୍ତି।